ସ୍ୱାମୀଙ୍କର ମଙ୍ଗଳ କାମନା କରିବା ସଦା ସର୍ବଦା ସ୍ତ୍ରୀର କର୍ତ୍ତବ୍ୟ। ସ୍ୱାମୀ ଦେବର ଦେଢ଼ଶୁରଙ୍କର ମଙ୍ଗଳ ପାଇଁ ଆଜି ଯେତେବେଳେ ଅଧିଆ ପଡୁଛି ମା କାଳୀଙ୍କ ପାଖରେ, ଲକ୍ଷ୍ୟ କରିବେ ମୋର ମା ମାନେ, ମୋ ମା ମାନେ ଉପସ୍ଥିତ ଅଛନ୍ତି। ହଁ, ଗୋଟିଏ କଥା ଆଜ୍ଞା ମା ମାନଙ୍କୁ ମୋର କହିବି, ଇଏ ପାଲା ଦ୍ୱାରା ଆପଣଙ୍କ ପାଇଁ ଆଜ୍ଞା କିଛି ଏ ଛୋଟ ଝିଅ ମୁହଁରେ ଆଜ୍ଞା ଶିକ୍ଷା।
କହିବେ।
କଣ ଶିକ୍ଷା? ଇଏ ନୀତି ଶିକ୍ଷା ଧନ କଣ? ମୋ ମା ମାନଙ୍କୁ ଗୋଟିଏ ପ୍ରଶ୍ନ ପଚରା ହବ। ହଁ, ସମସ୍ତ ମା ମାନେ ମୋର ଓଷା କରୁଛନ୍ତି, ବ୍ରତ କରୁଛନ୍ତି। ହଁ ଧନରେ, ଗୋଟିଏ କଥା ମୁଁ କହିବି ଏ ସଭାରେ, ଏମିତି କଣ କରୁଛନ୍ତି ମୋ ମା ମାନେ ଯାହା ଫଳରେ କି ସ୍ୱାମୀଙ୍କର ଆଜ୍ଞା ଆୟୁଷ ହାନି ହବ?
କୋଉଆଡ଼ିକା କଥା ସାରେ, ମାନେ ଏମିତି କଣ ଗୋଟେ କରୁଛନ୍ତି ସ୍ୱାମୀଙ୍କର ଆୟୁଷ ହାନି ହଉଛି?
ସଧବା ନାରୀମାନେ କଣ କଲେ ସ୍ୱାମୀ ମାନଙ୍କର ଆୟୁଷ ହାନି ହଉଛି?
ଜାଣିବା ସାରେ, କଣ ଆୟୁଷ ହାନି।
ସ୍ୱାମୀଙ୍କର ଆୟୁଷ ହାନି ହବ।
ଆଜ୍ଞା, ତେବେ ଜାଣିବା।
କହିବା?
ହଁ, କହିବେନି, ଆପଣ କହିଲେ କଣ ଏମିତି କାମ କଲେ ସ୍ୱାମୀଙ୍କର ଆୟୁଷ ହାନି?
ତମ ମନରେ ଆଗ୍ରହ ବଢୁଛି ବେଶୀ।
କଣ କହୁ କହୁ ବୋଲ ମୋ ଟାଙ୍କୁଳାଟା ଗଲାନି।
ଟାଙ୍କୁଳା ଆଡେ ପଳଉଛି।
କାଇଁ ଦୁର୍ବଳ ହେଇ
ଲକ୍ଷ୍ୟ କରିବେ ମା ମାନେ ମୋର, ପରାଶର ସଂହିତାରେ ପରାଶର ମୁନି ଆଜ୍ଞା ଗୋଟିଏ ଶ୍ଲୋକ କହିଲେ। ଧନ, ପାଲାରେ ଛାନ୍ଦ ଥିବ, ଚମ୍ପୁ ଥିବ, 14 ଅକ୍ଷର ଥିବ, ଶ୍ଲୋକ ଆସିବ। ହଁ, ସବୁ ଶ୍ଲୋକକୁ ନେଇକି ବି ପାଲା। ସଂସ୍କୃତ ସାହିତ୍ୟ ନଥିଲେ ପାଲା ସରସ ସୁନ୍ଦର ହବ ନାହିଁ। ଓଡ଼ିଆ ସାହିତ୍ୟ ସହିତ ସଂସ୍କୃତ ସାହିତ୍ୟ ରହିବା ଦରକାର। ତେଣୁ ପରାଶର ମୁନି ପରାଶର ସଂହିତାରେ ଆଜ୍ଞା ଲେଖିଲେ, କଲମ କଲେ ଗୋଟିଏ ପଦ। ମୋର ସଧବା ମା ମାନେ କଣ କଲେ ସ୍ୱାମୀଙ୍କର ଆୟୁଷ ହାନି ହବ?
ଜାଣିବା।
ହଁ ଆଜ୍ଞା, କଣ କଲେ ହାନି ହବ? କରୁଛନ୍ତି ଯଦି ହାନି ହବ।
କଣ କଲେ ହାନି ହବ?
ଆ
କଣ କଲେ ହାନି ହବ?
ନା, ବର୍ତ୍ତମାନ ଯିଏ ସଧବା ଅଛନ୍ତି କରୁଛନ୍ତି, ଯିଏ ହେବେ ପୁଣି ସେ କରିବେ ନା ନାଇଁ ଭବିଷ୍ୟତ ପାଇଁ। ହଁ, ତେଣୁ ଆଜି ପରାଶର ମୁନି ପରାଶର ସଂହିତାରେ ଲେଖିଲେ ପଦ ଶ୍ଲୋକ ନା, ପତିଆ ଜୀବିତା ଯା ନାରୀ ହେ ଉପସଂବ୍ରତମାଚରୟ ଆୟୁଷಂ ହରତେ ଭର୍ତୁ ହେ ସା ନାରୀ ନରକಂ ବ୍ରଜେ। ପତିଏ ଜୀବିତା ଯା ନାରୀ, ଯେଉଁ ସ୍ୱାମୀ ଆଜ୍ଞା ଜୀବନ ଦାନ ପାଇ ଅଛନ୍ତି ବା ମୋର ସଧବା ମା ମାନେ, ସଧବା ମା ମାନଙ୍କର ସ୍ୱାମୀ ଆଜ୍ଞା ଜୀବିତ ଅବସ୍ଥାରେ ଅଛନ୍ତି, ସେଇ ସଧବା ମା ମାନେ ମୋର ଯଦି ଉପଶମ ବ୍ରତ ଆଚରୟେତ, ଉପାସ ବ୍ରତ କରିବେ, ଆୟୁଷମ ହରତେ ଭର୍ତୁ, ସ୍ୱାମୀଙ୍କର ଆୟୁଷ ହାନି ହବ।
ଉପାସ ବ୍ରତ କଲେ।
ହଁ, ସା ନାରୀ ନରକମ ବ୍ରଜେତ, ସେ ନାରୀ ନର୍କପୁରକୁ ଯିବେ।
ସରୁ କାହିଁ ବସିକି ଡିଙ୍ଗା ମାରୁଛ ନା ପାନ ଖାଉଛ? ଚାଲ ବସା ଘରକୁ।
କୁଆଡ଼େ?
କଣ ହେଲା ତମର?
ନା।
କଣ ଅସୁବିଧା ହେଲା କହୁନ? କଣ ଅସୁବିଧା ହେଲା ମତେ କହୁନ?
କଣ ଅସୁବିଧା ରହିଛି?
ହଁ, କଣ?
ମା ମାନେ ଯୋଉ ଓଷା ବ୍ରତ କରନ୍ତି, 12 ମାସରେ 13 ଉପବାସ, ସ୍ୱାମୀଙ୍କ ପାଇଁ, ତାଙ୍କ ପରିବାର ପିଲାମାନଙ୍କ ପାଇଁ। ଆପଣ ଏଇଠି କହିଲେନି ଉପାସ ବ୍ରତ କଲେ ସ୍ୱାମୀଙ୍କର
ଆୟୁଷ ହାନି ହବ।
ସାରେ।
କଣ?
ତା ବୋଉ 12 ମାସରେ 13 ଉପବାସ କରୁଛି, ସଦାବେଳେ ତ ମନ୍ଦିର ଧାଉଁଛି। ଏ ସେଇଠୁ ମୁଁ ଖାଲି ଶୁଖି ଶୁଖି ଯାଉଛି କଣ ଦିନକୁ ଦିନ।
ଏବେ ମୁଣ୍ଡକୁ ନେଲେ କଥାଟା।
ମୁଁ ଭାବିଲି, ମୁଁ କହିଲି କଣ ମତେ କଣ ମୁହଁ ଚୁଆ ହେଇଛି କି?
ତାକୁ
କାଇଁ ଶୁଖିଲା ଦଉଛି? ମୁଁ ତ ଭାବି
ତମ ସ୍ତ୍ରୀ ଓଷା କରୁଛନ୍ତି, ତେଣୁ ତମକୁ ତମେ ଶୁଖି ଶୁଖି ଯାଉଛ।
ଆୟୁଷ କମି ଯାଉଛି।
ତମ ଆରେ ନାଇଁ ରେ, ମୋ ମା ମାନେ ବସିଛନ୍ତି ସ୍ୱାମୀର ମଙ୍ଗଳ ପାଇଁ ଆଜ୍ଞା ସଧବା ନାରୀ ମାନେ ସମସ୍ତେ ଓଷା ବ୍ରତ ରଖନ୍ତି। ହଁ, ପିଲାଙ୍କର ମଙ୍ଗଳ ପାଇଁ ଓଷା ବ୍ରତ ରଖନ୍ତି, ଘରର ମଙ୍ଗଳ ପାଇଁ ଓଷା କରନ୍ତି ମୋର ସଧବା ମା ମାନେ। ମୁଁ ଯଦି ଏକଥା କହିବି, ମା ମାନେ ମୋର କଣ ଭାବିବେ? କାଲିଠାରୁ ଉପାସ ବନ୍ଦ କରିଦେବେ।
ଖାଲି ସକାଳୁ ଗାଳି ଦେବେ ଆପଣଙ୍କୁ।
ମତେ ଗାଳି ଦେବେ।
ଗାଳି ଦେବେ?
ହଁ? କୋଉଠୁ ଆସିଥିଲା ସେ ଝିଅ, ଆଜି ଆମକୁ କହିଲା ଯେ ଓଷା ବ୍ରତ କଲେ କୁଆଡେ ଆମ ସ୍ୱାମୀଙ୍କର ଆୟୁଷ ହାନି ହଉଛି।
ନୁହଁ?
ହଁ?
ଆମ କଦଳୀ ଖିଆ ବନ୍ଦ ହେଇଯିବ।
ଆରେ ନାଇଁ ରେ, ବସ ବସ।
ପରାଶର ସଂହିତାରେ ଯଦି ପରାଶର ମୁନି ଆଜ୍ଞା ଏ କଥା କହିଲେ, ପ୍ରମାଣ ଦେଲେ, ଧନ ମୋ କଥା କି ମୋ ଘର କଥା କି?
ନାଇଁ।
ପୁରାଣ ପ୍ରମାଣ। ଆପଣମାନଙ୍କ ନିକଟରେ ଓଡ଼ିଆ ପଦ ଆଜ୍ଞା ମାଲ ଆଣିବି।
କିଏ ଲେଖିବେ?
ହଁ ଧନ, ଲକ୍ଷ୍ମୀ ପୁରାଣରେ ଲେଖିଛନ୍ତି ଆଜ୍ଞା ବଳରାମ ଦାସ। ମୋର ମା ମାନେ ସମସ୍ତେ ପଢିଛନ୍ତି ଲକ୍ଷ୍ମୀ ପୁରାଣ। କଣ ଲେଖିଲେ ନା, ସଧବା ନାରୀର ନାହିଁ ପତି ବିନା ଗତି, ଦେବ ପୂଜା ବ୍ରତ ତୀର୍ଥ ତାହାର ନୀତି। ପତି ସେବା ଛାଡ଼ି ଦେହୁ ବୃଥା ବ୍ରତ କରେ, ବାଲ୍ୟ ବିଧବା ହୁଅଇ ଜନ୍ମ ଜନ୍ମାନ୍ତରେ। ମୋ ଘର କଥା କିଲୋ ମା, ପୁରାଣ କଥା। ସମସ୍ତେ ପଢିଛ ଲକ୍ଷ୍ମୀ ପୁରାଣ। କଣ ଲେଖିଲା ନା, ସଧବା ନାରୀର ନାହିଁ ପତି ବିନା ଗତି, ଦେବ ପୂଜା ବ୍ରତ ତୀର୍ଥ ତାହାର ଅନୀତି। କରିବା କଥା କହିଲା କି ନ କରିବା କଥା କହିଲା?
ସେଇ କଥା କହିଲା।
ହଁ, ସେଇ ଏକା କଥା କହିଲା।
କଥା।
କଣ କରିବା ଦରକାର ନା, ସଧବା ନାରୀ ଯିଏ ସ୍ୱାମୀଙ୍କର ସେବା ଛାଡ଼ି ବୃଥା ବ୍ରତ କରେ, ଜନ୍ମ ଜନ୍ମାନ୍ତରେ ସିଏ ବାଲ୍ୟ ବିଧବା ହୁଏ। ତାହେଲେ ସ୍ୱାମୀଙ୍କର ଆୟୁଷ ହାନି ହେଲା ନା ନାହିଁ? ବ୍ରତ କଲାରୁ ଉପାସ କଲା ପରେ ସ୍ୱାମୀଙ୍କର ଆୟୁଷ ହାନି ହେଉଛି। ତେଣୁ ଆମେ କାହିଁକି ଓଷା କରିବା, କାହିଁକି ବ୍ରତ କରିବା?
ଆପଣ ଯୋଉ କଥା କହିଲେନି, ଆଉ କୋଇ ମା ମାନେ ଆଉ ଓଷା ବ୍ରତ କରିବେନି।
ଧନ, ଗୋଟିଏ କଥା ମନ ଦେଇ ଶୁଣ। ହଁ, ଓଷା କରୁଛେ ଆଜ୍ଞା 7 ଦିନରେ, ସପ୍ତାହକ 7 ଦିନ ମାଲ, 4 ଦିନ ଓଷା କଲେ, 3 ଦିନ ଖାଇଲେ, ଲୋକ ଦେଖିଲେ ଇଏ ସ୍ତ୍ରୀ ଓଷା କରୁଛି ତା ସ୍ୱାମୀର ମଙ୍ଗଳ ପାଇଁ। ଇଆଡ଼େ ସ୍ୱାମୀକୁ ଘର ଭିତରେ ଆଜ୍ଞା ତୁ ତାକରା ରେ ମାଙ୍କଡ଼ ଭାଷା କହିବା, କୁକୁର ମାଙ୍କଡ଼ ଚାକର ଭଳିଆ ଖଟେଇବା, ହେଲେ ଲୋକ ଦେଖିଲା ଆସୁକୁ ମୁଁ 7 ଦିନରେ 4 ଦିନ ଓଷା କରୁଛି।
ସେ ତ ଘରେ କହୁଛି ନା।
ବାଡ଼ି ପଡା।
ଧନ।
ବାଡ଼ି ପଡା, ଘରକୁ ଗଲା ମାତ୍ରେ କହୁଛି ବାଡ଼ି ପଡା।
କଣ କହିଲା? ତମ ସ୍ତ୍ରୀ କହୁଛି ବାଡି ପଡା?
କଣ ବାଡ଼ି ପଡା ସେ କହିବ?
ଆରେ ଭାଷା ଦେଇକି ଗାଳି କଲେ।
ଉଚ୍ଚ ଭାଷାରେ କହିଲେ।
କଣ କହିଲେ?
ମାନେ କଣ ଆପଣ କହୁଛନ୍ତି ବାଡ଼ି ପଡା ବୋଲି କହିଲେ ବୁଝିଗଲେ ନା କଣ?
ମାନେ ତମ ସ୍ତ୍ରୀ ତମକୁ ଗାଳି କଲେ?
ଶୋଧିଲେ। ଗାଳି ନୁହଁ।
ଆଉ?
ସେ କହିଲା ବାଡ଼ିକି ଖା, ବାଡ଼ିକି ଖା।
ମାନେ ସ୍ନେହରେ କହିଲେ?
ସ୍ନେହ ଆଦରରେ।
ଆଉ କଣ ତମକୁ କହୁଛନ୍ତି ନା ସେତିକି ଖାଲି କହୁଛନ୍ତି?
ଜଗିନି ଖିଆ।
କଣ?
ଜଗିନି ଖିଆ।
ମାନେ?
ଜଗିକି ଖା, ପେଟକୁ ଡାଇବେଟିସ୍ ଅଛି, ସତର୍କ କରୁଛି। ତାପରେ କହୁଛି ଅଧା ବୟସିଆ।
ତମ ସ୍ତ୍ରୀ ମାନେ ଏମିତି ତମକୁ ସ୍ନେହ କରୁଛନ୍ତି?
କଣ ସେ ଗାଳି କରୁଛି?
ଆଉ?
ଅଧା ଖାଇକି ଯା, ଅଧା ରଖିଥା ମୋ ପାଇଁ।
ବୋଲେ ଅଧା ବୟସିଆ।
ହଁ।
ଅଧା ବୟସିଆ ମାନେ ଅଧା ଖାଇକି ଅଧା ଛାଡ଼େ, ମୁଁ ଖାଇବି।
ଯା ହଉ ରେ, ହଉ।
ନା, ଇଏ
ଧନ, ହଉ, ମୋ ମା ମାନଙ୍କ ପାଇଁ ଗୋଟିଏ କଥା କହିଥିଲି ବାଲ। କଣ ନା, ବ୍ରତ ଉପାସ କଲେ ସ୍ୱାମୀଙ୍କର ଆୟୁଷ ହାନି ହଉଛି, ପୁରାଣ ପ୍ରମାଣ ଦେଲା। ସ୍ୱାମୀକୁ ତୁ ତାକରା ରେ ମାଙ୍କଡ଼ ଭାଷା କହିବା, ଚାକର ମାକର ଭଳିଆ ଖଟେଇବା। ଆଜି ମହିଳା ମିଟିଂ ପଡ଼ିଛି, ନିଜେ ବାଢ଼ିକି ଖାଇବ, ରୋଷେଇ କରିକି ଖାଇବ, ମୋ ପାଖରେ ସମୟ ନାହିଁ। ସଭା ସମିତିକି ଗଲେ ମୋର ମା ମାନେ ଏଥି ଏଇ ଉପାସରେ କିଛି ଲାଭ ନାହିଁ।
ଲାଭ ନାହିଁ।
ତେବେ ମୋ ମା ମାନଙ୍କର କର୍ତ୍ତବ୍ୟ କଣ କରିବା ଦରକାର? ସ୍ୱାମୀ ପାଇଁ ଆଜ୍ଞା କଣ କଲେ, ଓଷା କରନ୍ତୁ, ବ୍ରତ କରନ୍ତୁ, ଯାହା ବି କରନ୍ତୁ, କେମିତି କରିବେ? କେମିତି କରିବ ଓଷା ବ୍ରତ? ସ୍ୱଭାବ କବି ଗଙ୍ଗାଧର ମେହେର ଆଜ୍ଞା ଗୋଟିଏ ପଦ କହିଲେ ନା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଆରେ ସ୍ୱାମୀ ସେ
ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ ଆରେ ବୋଲା।
ସ୍ୱାମୀ ସେବା ନାରୀ
ଧର୍ମ।
ସ୍ୱାମୀ ପଦେ ଭକ୍ତି ଅଟନାରେ
ମତି ଅର୍ପିତୁ କରିବୁ କର୍ମ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ସ୍ୱାମୀ ପଦରେ ଭକ୍ତି ରଖି ଯୋଉ କର୍ମ ମାଲ ତୁ କରୁଛୁ କରେ।
ଧର୍ମ।
ସେଇଟା ହବ ଆମ ପାଇଁ ଉପଯୁକ୍ତ କର୍ମ। ଆଜି ବ୍ରତ କର, ଓଷା କର, ଯାହା କରୁଛ କର, ସ୍ୱାମୀଙ୍କ ନିର୍ଦ୍ଦେଶ ଅନୁସାରେ କର, ସ୍ୱାମୀକୁ ଭକ୍ତି ରଖି କର, ସ୍ୱାମୀଙ୍କ ପଦରେ ମନ ଦେଇକି କର। ହଁ, ତେବେ ଯାଇ ଆମର ଓଷା ବ୍ରତ ସାଫଲ୍ୟମଣ୍ଡିତ ହବ। ହଁ, ଆମେ ଯେଉଁ କର୍ମ ପାଇଁ ଓଷା କରୁଛେ ତା ଫଳବର୍ତ୍ତୀ ହବ ଓଷା କଲେ। ହଁ, ହେଲେ ଗୋଟିଏ କାମ କ'ଣ ନା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ନାରୀଙ୍କର ଧର୍ମ ହେଲା କେବଳ ସ୍ୱାମୀଙ୍କର ସେବା କରିବା। ସ୍ୱାମୀ ପଦରେ ଭକ୍ତି ରଖି ଆମକୁ କର୍ମ କରିବାକୁ ପଡ଼ିବ। ଯେତେବେଳେ ଆଜି ଜଣେ ସତୀ ନାରୀ, ଜଣେ ପତିବ୍ରତା ନାରୀ ଆଜ୍ଞା ହିଡ଼ିମ୍ବିକି କଲା କ'ଣ ନା ଆଜ୍ଞା ସ୍ୱାମୀ।